ଖୋର୍ଦ୍ଧା ଆଦର୍ଶ ଥାନାର ଏକ ପେଟ୍ରୋଲିଂ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ବେଗୁନିଆ 57 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ କରି ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି। ଖବର ଅନୁସାରେ ଏହି ଲୁଟେରାମାନେ ବିଭିନ୍ନ ସ୍ଥାନରେ ଛିଡ଼ା ହୋଇ ବାଟରେ ଯାଉଥିବା ଲୋକମାନଙ୍କୁ ନିରୀକ୍ଷଣ କରି ସେମାନଙ୍କ ମୋବାଇଲ ଧରି ଚମ୍ପଟ ମାରୁଥିଲେ ଏବଂ ବାଟରେ ଲୋକଙ୍କୁ ଭୁଜାଲି ଦେଖାଇ ଲୁଟ୍ର ରାଜ ଚଳାଇଥିଲେ। ହେଲେ ଆଜି ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ଜ୍ୟୋତିପ୍ରକାଶ ନନ୍ଦ, ଇମ୍ରାନ ଖାଁ, କାସିମୁଦ୍ଦିନ ଶାହା। ଏମାନଙ୍କଠାରୁ ଗୋଟିଏ ବାଇକ୍ ସହ 30ଟି ଦାମୀ ମୋବାଇଲ ଫୋନ୍ ଜବତ କରାଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।